ମୁଁ ପିଠା କରୁଛି, ଯାହା ଆଜି ହେଇଥିବ। ଖାଇଲ, ଏମିତି ଖାଇଲ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଯେମିତିକି ଆଜି ହେଉଛି ଅଷ୍ଟମୀ ଆଉ ଲିଜୁ ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟ କରିସାରିଛି। କ'ଣ କେମିତି ହେଇଛି ମୁଁ ଆଗକୁ ପକେଇଦେବି। ଆଉ ଗାଧୁଆ ପାଧୁଆ ମୋର ସରିଗଲାଣି, ଟିକେ ବ୍ୟାଙ୍କ ଅଛି ଯିବି, କାମ ଟିକେ ଅଛି। କାମ ସାରିଲା ପରେ ମଉସାଙ୍କ ଘରକୁ ଯିବାର ଅଛି। ଆଉ ଲିଜୁ ବାହାରିଗଲାଣି, ଲିଜୁ ବାହାରିଗଲାଣି, ତାର ଯିବ ବ୍ୟାଙ୍କ, ଟିକେ କାମ ଅଛି।
ମୋର ଡ୍ରେସ୍, ମୋର ଅଷ୍ଟମୀ, ମୋ ସ୍ୱାମୀ ବି ମୋତେ କରିଛନ୍ତି, କିନ୍ତୁ ଏବେ ଆଣିଛନ୍ତି, ପିନ୍ଧି ହବନି।
ଆଉ ତ ଯିବା।
ସମୟ 7ଟା, 7:30 ହେଲାଣି। ମୁଁ ପୂଜା ସାରିକି ଆଇଲିଣି। ମୁଁ ପଢୁଆ ହେଇସାରିଲିଣି। ଇଏ ପଢୁଆ ହେବା ଲୋକ ପଢୁଆ ହେଇନାହାନ୍ତି। ଚାଲ ଆସ, ଥଣ୍ଡା ପଡୁଛି ତ ଗାଧୁଆ ଟିକେ ଲେଟ୍। ଆଉ ବ୍ଲଗ୍ ହଉଛି, ଟିକେ ହାଏ ଗାଇସ୍ କରିଦେଲୁ। ତମେ କେମିତି କରିଦେଲ? ଟିକେ ବ୍ଲଗ୍ କରିଦେଲ, ଟିକେ କେମିତି କଲ? ଟିକେ ବ୍ଲଗ୍ କଲ। ଓହୋ, ତମେ ଟିକେ ବ୍ଲଗ୍ କଲ। ହଁ, ମୁଁ ଯାଉଛି, ମୁଁ ଯାଉଛି। ଆଉ ତମେ ଟିକେ ବ୍ଲଗ୍ କରିଦେଲ। କେମିତି ବ୍ଲଗ୍ କରନ୍ତି? ଟିକେ ହାତରେ କରିଦିଅ। ଏମିତି ବ୍ଲଗ୍ କରା ହାଏ। ହଉ, ଆସ।
ବାପା, ନଡ଼ିଆ କୋରା ଚାଲିଛି।
ଗୋଟେ ଜାଗା ଥୋଇଦେ, ତାକୁ ଦେଲା ବେଳେ ଯାଇକି କରିଦେ। ସାଙ୍ଗେ ସାଙ୍ଗେ ନଗେଇ ଦେଲାକୁ ସେ ଅଛି ତଳ ଏପଟ ସେପଟ। ନା ନା, ଯାଇକି
ଦିଅ, ଥୋଇ ଦିଅ।
ଗାଡ଼ି ନେଇକି।
ଏ କେଇଟା ଲେଖା ପକେଇବି?
ତ ସେଟା ଫୁଲ ହେବା ପର୍ଯ୍ୟନ୍ତ ପକେଇବ।
ତୁ କୋଉ ଚାକରେ ଦେଇଛୁ? ତଳ ଚାକରେ?
ହଁ।
ସବୁ ଚାପାରେ ଯଦି ଦେ, ସେ ତିନିଟା ଚାପା ଲେଖା ଯେତିକି ଜାଗା ହବ ଦେଖିକି ଦେ।
ନଦିବିନି ତ ଉପରେ?
ନାଇଁ, ଗୋଟି ଗୋଟି ଥୋ, ଅଣେଇ ଅଣେଇକି ଥୋଇବୁ। ତା କତି କତି ଅଣେଇ ଅଣେଇକି ଥୋଇବୁ। ଅଣେଇ ଅଣେଇ ଥୋଇଲେ ଗୋଟା ଗୋଟା ଦେଲା ଭଳିଆ ଦେଖାଯିବ। ହଁ, ଏଇ ପଳେଇଆ। ନା ନା, ଆସିବା।
ହୁଁ ହୁଁ ଠିକ ଅଛି, ଠିକ ଅଛି। ତା ପାଖକୁ ଆଉ ଗୋଟେ ଥୁଅ, ତା ପାଖକୁ ଆଉ ଗୋଟେ ଥୁଅ। ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ତା ପାଖକୁ ଆଉ ଗୋଟେ ଥୁଅ। ସେଇ ତଳ ତକ ଫୁଲ କରିଦବ ଆଉ। ଥୁଅ।
କିଏ କିଏ ହଉଛି ସେ ସାରା ଗଲା ମୁଁ।
ଆଉ ଗୋଟେ ଛୋଟିଆଟେ ତା ପାଖକୁ ରଖ।
ଜେଜେ ତ ଡାକୁଛନ୍ତି, ଶୁଣି ଆସିବ।
ଆଉ ଗୋଟେ ଛୋଟିଆଟେ ରଖ।
ଜେଜେ ଡାକୁଛନ୍ତି।
ଏଇଠି ଆଉ ଗୋଟେ ହବ ବୋଧେ ଜାଗା।
କୋଉଟା ଆଉ ଗଲେ ଯା ତୁ ଯା।
ସେ ଛୋଟିଆଟା ସେପଟ କରିବୁ ତ।
ସେ ଜେଜେ ଯାଇକି ଦେଖି ଆସିବ ତ। ପକେଇବୁନି ସାରା ରାସ୍ତାରେ, ବିଲରେ ଗଡ଼ିଯିବ। ସେଇଠି ଖେଳିବୁ। ସାଡେ ଦାଣ୍ଡରେ ପକେଇଲେ ଗଡ଼ିଯିବ। ସେଇଠି ଖେଳୁନୁ, କାଳେ ଗଲେ ହଜିଯିବ। ସେଇଠି ଘର ଆଡ଼େ ଖେଳିବୁ।
ହୁଁ, ବାସ୍, ସେ ଥାଉ, ସେ ଥାଉ।
ଏଇଠି ଜାଗା ହବ।
ହୁଁ, ଆଜ୍ଞା, କଣ ହେଲା? ଆଜ୍ଞା, କହୁନ।
ସବୁ ଚାପାଟେ ଦେଇଦେ। ଏଥିରୁ ସେଥିରୁ ମିଶେଇ ଦେଇଦେ। ସେଠୁ ଦେଇନୁ?
ଆକୁ ମୁଁ ଉପର ଥାକଟା ଦେଇଦେବି।
ଦେଖିକି କାଢିବୁ, ଯୋଉଟା ଇଏ ଛେନା ସେଟା ଇଏ ଅଲଗା ଅଲଗା ହେଇଛି। ସେ ଗୋଟେ କାମ ଲଗେଇ ସାରିଲାଣି ନା ଆଉ ଅଛି?
ନୂଆ କରିକି ଏଟା ନେଇକି ଗଲା ଏଠୁ, ଯାହା କରିଥାଉ।
ଏଇ କାମ କରୁଛୁ ମୁଁ ଆଉ ଗାଧେଇବିନି କଣ? ମୋ ଲାଗିବେ ଆଉ କିଛି ଆସିବ। ତୋର ନୂଆ ସାର୍ଟ ଆଣିବ। ଦେଖ, ନୂଆ ସାର୍ଟ ଆଣିବ, ଗାଧେଇ ପଡ଼ିଲେ ନୂଆ ସାର୍ଟ ଆଣିବ।
ପରଫେକ୍ଟ ହେଇଗଲା ଆଉ କଣ। ନିଭିଗଲା।
ଆଉ ଦିଅନି, ଆଉ ଦିଅନି ସେଥିରେ। କାଲି ବାଟରେ ଆଇଲା ବେଳେ ବହୁ ହଳଦୀ ପତ୍ର ବିକା ହଉଥିଲା। ମୁଁ କହିଲି କଣ ପାଇଁ।
ଆରତି କୁଞ୍ଜ।
ଚେୟାର ପକେଇକି ଝିଅ ତୋର ବସ ହେଲା, ସଇଲେ ଖାଇବ। ଆମେ ଗୋଟେ ଖାଇଲେ ଆଜି ଘରେ ସମସ୍ତେ ଖାଇଲେ।
ହଁ, ସେମିତି କିଛି ନାହିଁ।
ଆମେ ଆଜି ଖାଇଲେ କିମ୍ବା ଯାହାର ପଢୁଆ ନଥିବେ, ଯାହାର ପଢୁଆ ଆମ ଘରେ ନା ମୋ ମା ଏଇନା କଣ କରୁଛି, ଆଉ କରୁନି, ମୋ ଖୁଡି କରୁଛନ୍ତି। ସେମିତି ଯାହାର ପଢୁଆ ଥିବେ କରିବେ।
ଓହୋ, ଯିଏ ବଡ ଖାଇଲା ପରେ ସମସ୍ତେ ଖାଇବେ ସିଏ।
ଆମେ ଏଇନା ଠାକୁର ଆଜି।
ହଁ ନା।
ଆଜି ଠାକୁର ପାଖରେ ଆଗ ଲାଗିବ, ତାପରେ ଆମ ପାଖରେ, ତାପରେ ଯାଇ ସାନମାନେ ଖାଇବେ।
ଓହୋ।
ମୁଁ ପିଠା କରୁଛି, ଯାହା ଆଜି ହେଇଥିବ। ତାତି ଯାଉଛି ରେ।
ସେଟା ବାହାର କହିବା କାଇଁ ବାହାର କରୁଛୁ? ସେଟା ଯିଏ ଖାଇବ ସେ ତାର ବାହାର କରିବ ନା ଆଉ।
ମୁଁ ଏଇନା ଦେଇ ପିଣ୍ଡିରେ ଦେବି, ଯିଏ ଖାଇବ କଣ।
ଓହୋ, ଥଣ୍ଡା ଆଉ ମଣିଷ ଆଜି କୋମାକୁ ପଳେଇବ, ଏମିତି ଥଣ୍ଡା ହେଇଛି।
ହେଇଛି ବି।
ହଁ, ହେଇଛି। ମୁଁ ସେ କଥା କହୁନି, ହେଇନଥିବ। କେଇଟା ଦିଆ ହବ କି?
ମୁଁ ଏଇନା ଦେଇବିନି ବାରିଆଡ଼ରେ, ଆଉ ବାପାଙ୍କ ପାଖରେ ଧନ ଏଇନା ଟିକେ ବସିବ।
ତାହେଲେ।
ସିଏ କଣ? ଆଁ? ସିଏ କଣ କି ଗୀତ ଇଏ ବା? ହୁଁ? ପିଇସା। କୋଉ ପିଇସା କଥା ଆଜି ମନେ ପଇଲା? ଏଠି ବି ଲଗେଇବି? ହଁ, ମୁଁ ଯୋଉଠି ଲଗେଇବା କଥା ମୁଁ ନାଇଁ, ସେଠି କଣ କଳା ଲଗାନ୍ତି ନା ଆଉ ଏଠି ଲଗାନ୍ତି? ତୁ ଜାଣିଛୁ? ସେଠି ଲଗାନ୍ତି। ହଉ। ଏ ଗୁଡୁ ପହଁରା ବା। କୋଉଠି? ନାଇଁ, ସେଠି ବା ଅଳତା ଲଗା ହବ। ତୁ ବେଶୀ ମୋ ଠାରୁ ଜାଣିଛୁ। ଟିପି ଟିପି ଦିଆ ହବନି। ନାଇଁ, ଟିପି ଟିପି ମୁଁ ଦେବି ନାଇଁ। ଆଁ?
ସଜାରେ ଲୋକଟେ ଆଉ।
ଆଉ ନେଲୁ ଦେବି ନାତି ସାଇଜ ହେଇଯିବ। ଆଉ ମୁଁ ମୋର ଫୁଟି ଫୁଟି କଣ କରିବି ମୁଁ ଜାଣିଛି। ଏମିତି ଦେଖା।
ଦେଖି ଦେଖି।
ସଜ ହବା ମାଷ୍ଟର ମତେ ଶିଖେଇ ଦଉଛି। ଆଉ ଏମିତି ଖାଲି ତମେ ହାତ ଥୋଇକି ଦେଖାଅ, ମୁଁ ମୋର କେମିତି କଣ ହବ ମୁଁ ଜାଣିଛି, ତମେ ଖାଲି ଦେଖ।
ଟୋଟାଲ ସଜବାଜ ଲୋକଟେ ଆଉ। ହଁ। ରଜ ଆଉ।
ତମେ ଯାଉନ ଗାଧେଇବ।
ଗାଧେଇବା।
ଦାଦା, ତମର ଅଷ୍ଟମୀଟି।
ହୁଁ। ତୁ ଡ୍ରେସ ଟା ଆଣିକି ଦେଲୁନି ଆଉ କେମିତି ଗାଧେଇବି ଆଉ କଣ?
ତମେ ବଡ। ତମର ନଉନ, ମୋର 11 ହଳ ମିଳୁଛି, ମୁଁ ଦେବି ତମକୁ।
ହଉ ଦେ, ଦି ହଳ ଖଣ୍ଡେ ଦେ।
ତ କଣ ତମେ ଜଏନ୍ କରି ପିନ୍ଧିବ?
ହଁ।
ନା, ପଚାରିଦେଲୁ, ଦାଦା ଜଏନ୍ କରି ପିନ୍ଧିବ?
ବ୍ୟସ୍ତ। ସେଟା କାହା ଚୁଟି? ମାଉ ଚୁଟି? ଟୋଟାଲ ଚପଲ ଗୋଟେ କରିଦିଅ। ଏତେ ଆଗକୁ ଟୋଟାଲ ତ ବୁଡି ଦେଇଥାନ୍ତା ଆଉ କଣ।
ଭଲ କେମିତି ଅଳତା ଲଗାନ୍ତି ଦାଦା ଜାଣିନାହାନ୍ତି ନା?
ହଁ।
ତ ମୁଁ କହିଛି ହାତ ମାରି ତ ମେହେନ୍ଦି ଦେଖେଇଦେ।
କାଇଁ?
ଆଉ ଟିକେ ବ୍ଲଗ କରିଦେଲୁ, ତୁ କେମିତି ବ୍ଲଗ କରନ୍ତି? ଏମିତି ବ୍ଲଗ କରନ୍ତି?
ପରେ।
ମୁଁ ବି ଜାଣିନି ଏମିତି ବ୍ଲଗ କରନ୍ତି। ମୋବାଇଲ ମୁହଁ ଭିତରେ ପଶିଗଲା ଏଇଟା। ଭଲ ଲାଗୁନି? କଣ ଅଛି ଦେଖୁଛୁ, ପଛରେ ଦେଖିବୁ। ଆଉ ତୁ ନା କୁଆଡେ ଯିବୁ ସଜ ହେଇକି? ମନ୍ଦିର। ମାମୁଁ ଘର ମନ୍ଦିର ନୁହଁ, ଆମ ଘର ମନ୍ଦିର।
ଆଉ ତୁ ମାମୁଁ ଘରେ ରହିଯା, ଆଉ ଆସନି ଯା।
ଏଇଟା ମାମୁଁ ଘର।
ତୁ ଚିତା ଦେଖିଦେ, ଏପଟେ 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 ଆଣି ଶୁଣ, ଏଇ ଦେଖିଲୁ।
ଦାଦା ବନେଇଦେ, ଦାଦା ବନେଇଦେ। ଇସ୍।
ତୁ ମେହେନ୍ଦି, ମେହେନ୍ଦି।
ତ ମେହେନ୍ଦି ଦେଖେଇଦେ।
ମେହେନ୍ଦି, ନେଲ୍ ପଲିସ୍ କୋଉଠି ଲଗେଇଛୁ? କୋଉଠି? ଏଇଠି ଅଳତା।
ହଲେଇ ଦଉଛି ହାତରୁ। ଆରେ ଠିଆ ହେଇଛି ନା, ଦେଖେଇଦେଲା ପୁରା ଫୁଲ ଗେଟଅପଟା। ଏଠି ମାମା ମୋବାଇଲ ନୁହଁ, ଦାଦା ମୋବାଇଲ ଗଲା। ଟିକେ ଅଣ୍ଟାରେ ହାତ ଟିକେ ଦେଇକି ଅନେଇ ଦିଅ। ଦାଦା ମୋବାଇଲ ଗଲା, ଦାଦା ମୋବାଇଲ କି ଟିକେ ହସି ଦିଅ ଆଉ ଫ୍ଲାଇଂ କିସ୍ ଟିକେ ଦେଇଦିଅ। ଆଉ ଚାଲ ମନ୍ଦିର ଚାଲ।
ଫୁଲେଇଯିବ।
ତୋର ଲଗା ଲଗି କରିଦେଲୁ, ମୁଁ ଲଗା ଲଗି କରିଦେଲି।
ସିଧା ସିଧା କଦଳୀ। ତୁ କୁଆଡେ ଯାଉଛୁ? ମନ୍ଦିର। ମନ୍ଦିର। ଭୋଗ କରିବ।
ଆଉ ତା ସାଥି ହଁ, ଯା ଯା।
ଚାଲ।
କଦଳୀ ନେଇକି ତମର ପୂଜା କରିକି ଆଇଛ, ତମର ଅଷ୍ଟମୀ, ତମେ ପୂଜା କରିକି ନେଇକି ଯିବ। ତାପରେ ହଁ, ତାପରେ କଣ ହବ?
ନମ ନମ କରିଦି। ଆଉ ଭୋଗ ନନା ଡାକିଲୁ।
ନନା ଯା ଡାକିବୁ।
ଆଛ।
ତ ପୂଜା ହବ। ଆଉ ବା ସାଡେ ଅଛନ୍ତି, ସାଡେ ଅଛନ୍ତି ଠାକୁର। ଆଜ୍ଞା। ଚାଲୁନା। କେହି ନାହାନ୍ତି, ନଥାନ୍ତୁ। ନମ କର ମାଙ୍କୁ, ନମ କରି ମାକୁ ଡାକ। ପଢିବୁ ପଢିବୁ, ଆସ୍ତେ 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 ବୁଲେଇ ଦେ। ହଁ, ବୁଲେଇ ଦେ, ବୁଲେଇ ଦେ।
ହ୍ୟାଲୋ।
ନନାଙ୍କୁ ଦେଇଦିଅ, ପଇ ଦେଇଦିଅ, ଇଏ ଖାଇ ପଇ ଦେଇଦିଅ, ନନାଙ୍କୁ ଦେଇଦିଅ, ମୁଣ୍ଡିଆ ମାରିଦିଅ।
ହଁ, ବାପା ଅଛି, ଆସିଛି।
ତ ନା ପାଇଦେ।
ଦେଖିବ।
ଚାଲ ଚାଲ, ପୂଜା ନମ କରିଦିଅ।
ମାନ କେଇଟା ଡ୍ରେସ୍ ପଇଲା?
ଚାରିଟା।
ଚାରିଟା।
ଚଷମା ବି ଚେଞ୍ଜ।
ଆଉ 10ଟା, ଆଉ କେଇଟା? ଆଉ ଆଠଟା।
ବାବା ଗୋଟେ ଅଣ୍ଟା ହାତ ଦେଖେଇକି।
ଆଉ ଆଠଟା ଅଛି।
ଯେମିତିକି ପ୍ରଥମା ଅଷ୍ଟମୀ ଆଉ ମଉସାଙ୍କ ଯେ ସାନ ପୁଅ, ତାଙ୍କ ଝିଅ ଆଜି ଏ ବର୍ଷ ଅଷ୍ଟମୀ, ସେଥିପାଇଁ ଲିଜୁର ମୋର ଆସିଥିଲୁ ଆଉ ଖାଉଥିଲେ, ଆପଣମାନେ ଦେଖିଲେ। ତ ଭିଡ଼ିଓ କରିପାରିଲୁନି, ଲାଜ ମାରୁଛି। ମାମୁଁ, ମାଇଁ, ମଉସା, ମାଉସୀ ସବୁତିକ ଏଇଠି। ଆଉ ଲିଜୁର ମୋର ଖାଇକି ଆସିକି ଏଇଠି ମୋବାଇଲ ଟିକେ କେଞ୍ଚୁଛି ମୁଁ ଲିଜୁ। ଆଉ ଏବେ କେମିତି ଚଞ୍ଚଳ, ଚାଲ ଯିବା, କିଏ ଆଉଛନ୍ତି କାଳେ ଦେଖିକିରି। ଏଇଠି ମାଉସୀ ଆଇଥିଲେ।
ତମେ କ୍ଷୀରି ଖାଇଲ? କ୍ଷୀରି ଖାଇଲ? ଏମିତି ଖାଇଲ? କିଏ ଖୋଇଦେଲେ? ପାଣି ବି ଖାଇଛ?
ପାଣି ପିଇଲ?
ଇଏ ଗୋଟେ ଡ୍ରେସ୍ ତୋର ମଉସା।
ଠିଆ ହେଇକି ଦେଖେଇଦେଲ ତମ ଡ୍ରେସ୍। ଯାଉଥାଉ, ପୁଅ ନେଇଯିବ ତାହେଲେ, ପୁଅ ନେଇଯିବ କୁନି ଭାଇ।
ରୁ ମାଉସୀ ଘରକୁ ଚାଲି ଆସିଲୁ। ବେଲୁନ ଦି ଚାରିଟା ଗେଟ୍ରେ ଲଗା ହେଇଥିଲା, ଯୋଉ ତାଙ୍କର ଗେଟ୍ରେ ବେଲୁନ ଗେଟ୍ ହେଇଥିଲା, ଦିଟା ଖଣ୍ଡେ ଛିଣ୍ଡେଇକି ଆଇଲା।
କେତେ ସାର୍ଟ ଆଣିକି ଆଇଛ?
ଆଉ ଏ ଡ୍ରେସଟା ଆମ ମାଇଁ ଦେଲେ, ମାନେ ମୋ ମାମୁଁ ଘର। ଆଉ ବାକି
ତମ ମାମୁଁ ଘର ପୁରା ମାନେ ପୁରା ସାଇଜର ଦିଅନ୍ତି ତା ମାପର ପୁରା।
କଣ? ତାର ବାକି ଲିଜୁର ବୋଧେ ଇଏ ଶାଢ଼ୀ, ଇଏ ହଉଛି ଖାଦ୍ୟ ଜିନିଷ ଯାହା ହେଇଥିଲା, ଯେମିତିକି ବୋଉ ଫୋଉ ଥିଲା ବେଳେ ଆମର ଦିଅନ୍ତି, ସେ ତାଙ୍କର ଦେଲେ। ଆଉ ଏତିକ ପୁଣି ଅଷ୍ଟମୀ ମାଉସୀ ଘର ଦେଲେ ଡ୍ରେସ, ତାର ବଡ଼ ମାମୁଁ ଘର ପୁଣି ଅଛି ମାଉସୀ ଘର। ତ ଏବେ ଯିବା ଭାରି ଆମ ଘରକୁ।